ଧାମରା ଗଙ୍ଗାମାତା ପଡ଼ିଆରେ ଦ୍ୱିବେଦୀ ଫାଉଣ୍ଡେସନର ଦ୍ୱିତୀୟ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଥିଲା ତୃତୀୟ ଦିବସ। ଆଠଟି ଟିମ୍କୁ ନେଇ ଶନିବାରଠାରୁ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ ତୃତୀୟ ଦିବସରେ କେକେ ସ୍ପୋର୍ଟିଂ କଇଥଖୋଲା ବନାମ ଇଣ୍ଡିଆନ୍ କ୍ରିକେଟ କ୍ଲବ ଜାଗୁଳା ମୁହାଁମୁହିଁ ହୋଇଥିଲେ। ଟସ୍ ଜିତି ଜାଗୁଳା ଟିମ୍ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ କଇଥଖୋଲା ଟିମ୍କୁ ବ୍ୟାଟିଂ କରିବାକୁ ନିମନ୍ତ୍ରଣ କରିଥିଲେ। ତେବେ କଇଥଖୋଲା ସ୍ପୋର୍ଟିଂ କ୍ଲବ 14.1 ଓଭରରେ ସମସ୍ତ ୱିକେଟ୍ ହରାଇ 116 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଏହି ଟିମ୍ର ରାଜେଶ୍ୱର ପାଞ୍ଚଟି ୱିକେଟ୍ ନେଇଥିଲେ। ତେବେ 117 ରନ୍ ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଜାଗୁଳା ଇଣ୍ଡିଆନ୍ କ୍ରିକେଟ କ୍ଲବ 19.1 ଓଭରରେ 9 ୱିକେଟ୍ ହରାଇ 118 ରନ୍ କରି ବିଜୟ ହାସଲ କରିଥିଲେ। ଜାଗୁଳା ଟିମ୍ର ରାଜେନ୍ଦ୍ର ଦାସ ସର୍ବାଧିକ 41 ରନ୍ କରିଥିବା ବେଳେ ଏହି ଟିମ୍ର ନଜରୁଲ ଖାନ ଚାରୋଟି ୱିକେଟ୍ ନେଇ ମ୍ୟାନ୍ ଅଫ୍ the match ହୋଇଥିଲେ। ଦ୍ୱିବେଦୀ ଫାଉଣ୍ଡେସନର ନିର୍ଦ୍ଦେଶକ ସୁଭାଶିଷ ଦ୍ୱିବେଦୀ ଏହାର ଆୟୋଜକ ଥିବାବେଳେ ଆଜି ଅତିଥି ଭାବେ ସରୋଜ ବେହେରା ଯୋଗଦେଇ ମ୍ୟାନ୍ ଅଫ୍ the match ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। ଲେଙ୍କା ଡିଷ୍ଟ୍ରିବ୍ୟୁଟର ଦ୍ୱାରା ଆଜି ମ୍ୟାନ୍ ଅଫ୍ the match Nazrul ଖାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା।
ୱିକେଟ ହରାଇଥିଲେ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଅଧିନାୟକ ପ୍ରୀତମ ମହାପାତ୍ର, ଯିଏକି ଅର୍ଦ୍ଧଶତକର ପାରି ଖେଳିଥିଲେ। ଆମେ ତାଙ୍କ ପାଖରୁ ବୁଝିବା କଣ ବିଚ୍ୟୁତି ହେଲା ପ୍ରୀତମ, ଯିଏକି ମ୍ୟାଚ୍ ଟିକେ ଟିକେ ହାତ ଛଡା ହେଇଗଲା।
ଫାର୍ଷ୍ଟ ଅଫ୍ ଅଲ୍, ଏ ଟୁର୍ଣ୍ଣାମେଣ୍ଟ ବହୁତ ଭଲ ଆୟୋଜନ କରୁଛନ୍ତି। ମ୍ୟାଚ୍ ବିଷୟରେ କହିବାକୁ ଗଲେ, ମ୍ୟାଚ୍ରେ ଆମର ଫିଫ୍ଥ ବୋଲରଟା ଆମର ଟିକେ ମହଙ୍ଗା ପଡ଼ିଲା। ଆମର ପଞ୍ଚମ ବୋଲର କେହି ନଥିଲେ, ସେଇପାଇଁ ଟିକେ ମହଙ୍ଗା ପଡ଼ିଲା, ଆମେ ମ୍ୟାଚ୍ ହାରିଲୁ ସେଇଟା।
ସୁନ୍ଦର ବୋଲିଂ ଥିଲା, ବ୍ୟାଟିଂ ମଧ୍ୟ ଥିଲା। କୋଉଠି ତ ନିଶ୍ଚିତ ଆପଣଙ୍କର କମି ରହିଯାଇଥିଲା। ସେଟା କୋଉଟା ଭାବୁଛନ୍ତି ଆପଣଙ୍କର କମି ଥିଲା?
ଟିକେ ବ୍ୟାଟିଂ ଆମର ବହୁତ କମ୍ ସ୍କୋର ହେଇଗଲା। ବହୁତ କମ୍ ସ୍କୋର ଆମେ କଲୁ। ବୋଲିଂ ଭଲ ଥିଲା, କିନ୍ତୁ ପଞ୍ଚମତମ ବୋଲର ଆମର ନଥିଲେ କେହି, ସେଇପାଇଁ ମ୍ୟାଚ୍ ହାରିଲୁ।
ନିଶ୍ଚିତ ଭାବେ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଥିଲା ଆପଣଙ୍କ ପାଇଁ। ପ୍ରାରମ୍ଭିକ ବିପର୍ଯ୍ୟୟ ବେଳେ ଦେବଦୂତ ଭଳି ସାଜିଥିଲେ ଆପଣଙ୍କର ଶାନ୍ତନୁ, ଯିଏକି ଖେଳୁଥିଲେ, ମ୍ୟାଚ୍ ଖେଳୁଥିଲେ। ଆଜି ବିଶାଳ ବିଶାଳ ଛକା ମାରିଥିଲେ, ନିଜେ ମଧ୍ୟ ଆପଣ ଛକା ମାରିଥିଲେ। କଣ ଥିଲା ଆଜି ବିଜୟର ରହସ୍ୟ?
ଆମର ବୋଲିଂଟା ଟିକେ ଭଲ ହେଇଥିଲା, ବ୍ୟାଟିଂଟା ଟିକେ କମ୍ ଭଲ ହେଇନଥିଲା। ସେଇଥିପାଇଁ ଟିକେ ମ୍ୟାଚ୍ଟା କଣ୍ଟେଷ୍ଟ ହେଲା ଆଉ।
ନିଶ୍ଚିତ ଭାବେ ଦର୍ଶକଙ୍କ ବିଷୟରେ କଣ କହିବେ?
ଦର୍ଶକ ବହୁତ ଭଲ ଦର୍ଶକ।
ଆୟୋଜକଙ୍କ ବିଷୟରେ କଣ କହିବେ?
ଆୟୋଜକ ବି ବହୁତ ଭଲ।
ଧନ୍ୟବାଦ।
ଟୁର୍ଣ୍ଣାମେଣ୍ଟ ଯାହାକୁ କହୁଛନ୍ତି, ଖେଳିବା ପାଇଁ ବହୁତ ଭଲ ଲାଗିଲା। ଆଉ ମୁଁ ତ ଏଜ୍ ବାଲା ଅଛି, ମୋ ସାଙ୍ଗରେ ମୋ ଛୁଆମାନେ ଯେଉଁ ଖେଳୁଛନ୍ତି, ମୁଁ ସଦାବେଳେ ତାଙ୍କୁ ମାନେ ମେଣ୍ଟାଲ ହିସାବରେ କହୁଛି, ଟିକେ ଭଲସେ ବଲିଂ କର, ଯେମିତି ବି ହେଲେ ଆମେ ଏଠୁ ଜିତିକି ଯିବା, କାହିଁକି ନା ଆସିଛି ଗୋଟେ ନାଁ କରିକି ଯିବା। ମୋର ସେଇଟା ମାଇଣ୍ଡରେ ରୁହେ।
ନିଶ୍ଚିତ ଆମେ ଦେଖୁଥିଲୁ ମଞ୍ଚରୁ ଥାଇକି ଯେ ଶାନ୍ତନୁ ଥିଲେ ବ୍ୟାଟ୍ସମ୍ୟାନ, ତାଙ୍କୁ ଆମେ ବାରମ୍ବାର ପିଚରେ ଡାକି କହୁଥିଲେ। କଣ କହୁଥିଲେ ଆମେ ଦର୍ଶକ ଜାଣିବାକୁ ଚାହୁଁଛନ୍ତି।
କ୍ୟାଜୁଆଲ ହୁଅନି, ନିଜେ ମାନେ ଉପରେ ଭରସା ରଖ ଆଉ ନର୍ମାଲ ଯେମିତି ଖେଳୁଛି ନର୍ମାଲ ଖେଳ। ପୁରା ପ୍ରେସରରେ ଖେଳୁଥିଲେ। ମୁଁ କହିଲି କାହା କଥା ଶୁଣିବାର ନାହିଁ, ସିଙ୍ଗଲ ସିଙ୍ଗଲରେ ବି ମ୍ୟାଚ୍ ଲାଷ୍ଟ ଓଭର ପର୍ଯ୍ୟନ୍ତ ବି ଗଲେ ଆମେ ଜିତିଯିବା।
ଅମ୍ପାୟାରଙ୍କ ଡିସିଜନ କଣ ଥିଲା?
ଅମ୍ପାୟାର ଡିସିଜନ ଭଲ ହିଁ ଥିଲା।
ସେମିଫାଇନାଲରେ ଆହୁରି ସୁନ୍ଦର ଖେଳନ୍ତୁ। ଜାଗୁଳା ଜାଗୁଆର ବାସୁଦେବପୁର 11 ସହିତ ଅଛି। ବହୁତ ଷ୍ଟ୍ରଙ୍ଗ ଟିମ୍ ବାସୁଦେବପୁର 11। ନିଶ୍ଚିତ ଭାବେ ଧନ୍ୟବାଦ।
ଏଇଠି ଘୁରେଇ ମାରିଛନ୍ତି ବଲଟି ସିଧା ବାଉଣ୍ଡରୀ ଲାଇନ ବାହାରେ, 6 ରନ୍।
6 ରନ୍। ସେମିଫାଇନାଲକୁ ଉନ୍ନୀତ ହୋଇଛନ୍ତି ଜାଗୁଳା ଜାଗୁଆର କ୍ରିକେଟ ଟିମ୍। ନିଶ୍ଚିତ ଭାବରେ ଏକ ରୋମାଞ୍ଚକର ମ୍ୟାଚ୍ ଥିଲା ତୃତୀୟ ଲିଗ୍ ମ୍ୟାଚ୍।
ଧାମରାରୁ ଅଭୟ ପତିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।